ପାର୍ଟ 1 ଭିଡ଼ିଓରେ ତ ଆପଣମାନେ ଦେଖିଲେ କେମିତି ଲୋକମାନେ ଘଟ ନେଇକି ସବୁ ନଈକି ଆସୁଥିଲେ, ଆଉ ଫାଇନାଲି ସେମାନେ ଘଟ ନେଇକି ଏବେ ନଈରେ ପହଞ୍ଚିଗଲେଣି। ଚାଲନ୍ତୁ ଆମେ ଏବେ ଦେଖିବା କେମିତି ସେମାନେ ଘଟ ବୁଡ଼ଉଛନ୍ତି। ଆଉ ମନ୍ଦିର ପ୍ରତିଷ୍ଠାରେ ଆପଣମାନେ କେବେ ଘଟ ବୁଡ଼େଇବା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ଦେଖିନେବେ। ଆଉ ଯଦି କେବେ ମନ୍ଦିର ପ୍ରତିଷ୍ଠାରେ ଘଟ ବୁଡ଼େଇବା ପାଇଁ ଯାଇଛନ୍ତି, ସେଟା ବି କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ଆଉ ଏଇଟା ଦେଖନ୍ତୁ, ଏଇ ଯେ 7ଟା ଘଟ ଅଛି, ଏଇ 7ଟା ଘଟ ହେଉଛି ମନ୍ଦିରର ରହିବ, ସେଥିପାଇଁ ଏଠି ପୂଜା ଚାଲିଛି। ଏଇ ଘଟ ଗୁଡ଼ା ପୂଜା ହେଇସାରିଲା ପରେ ତାପରେ ଯେଉଁମାନେ ବି ଘଟ ବୁଡ଼େଇବା ପାଇଁ ଆସୁଛନ୍ତି, ସେମାନେ ସବୁ ଘଟ ବୁଡ଼େଇବେ। ତାପରେ ପାଣି ନେଇକି ପୁଣି ମନ୍ଦିରରେ ନେଇକି ଢାଳିବେ। ତାପରେ ଏଇ ଘଟ ବୁଡ଼ା କାମ ସରିଗଲା ପରେ ସମସ୍ତେ ଆମେ ଏବେ ମନ୍ଦିରକୁ ଯିବୁ। ତାପରେ କ'ଣ ହେଲା ଘଟ ବୁଡ଼େଇ ସାରିଲା ପରେ ଜାଣିବା ପାଇଁ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ରହିଲି, ବାଏ ବାଏ।